କେମିତି ହେଲା ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ? ତଦନ୍ତ ପାଇଁ ଯିବ 12 ଜଣିଆ ଏନ୍ଆଇଏ ଟିମ୍। ଏନ୍ଏସ୍ଜି ଟିମ୍ ବି କରିବ ଅନୁଧ୍ୟାନ। ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ସୁରକ୍ଷା ସମ୍ପର୍କିତ ବୈଠକ। ଶ୍ରୀନଗର ଯିବେ ଗୃହମନ୍ତ୍ରୀ ରାଜନାଥ, କରିବେ ସମୀକ୍ଷା। ପୁଲୱାମାର ଆକ୍ରମଣରେ ଦେଶ ସ୍ତବ୍ଧ, 37 ଯବାନ ଶହୀଦ। ଦେଶବାସୀଙ୍କ ଦାବି, ଜବାବ ଦେଉ ଭାରତ, ହେଉ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍। ପୁଲୱାମା ଆକ୍ରମଣରେ ଜଣେ ଓଡ଼ିଆ ଯବାନ ଶହୀଦ। ଜଗତସିଂହପୁର ନାଉଗାଁ ଶିଖର ଗାଁର ପ୍ରସନ୍ନ ସାହୁ ଦେଶ ପାଇଁ ଦେଲେ ବଳିଦାନ। ଶହୀଦଙ୍କୁ ଗୁମୁରି ଝୁରୁଛି ଗାଁ। ଆଜି କୃଷକଙ୍କୁ ମିଳିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। 10 ଲକ୍ଷରୁ ଅଧିକ ଭୂମିହୀନଙ୍କୁ ଜୀବିକା ଅର୍ଜନ ଆନୁଷଙ୍ଗିକ କୃଷି କାର୍ଯ୍ୟ ପାଇଁ ମିଳିବ ଆର୍ଥିକ ସହାୟତା। 3ଟି କିସ୍ତିରେ ଆସିବ 12,500 ଟଙ୍କା। ଆଜି ସମ୍ବଲପୁରରେ ଗର୍ଜିବେ ଶାହ। 4ଟି ଲୋକସଭା କ୍ଷେତ୍ରରେ ବୁଥସ୍ତରୀୟ କର୍ମକର୍ତ୍ତାଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଦେବେ ଗୁରୁମନ୍ତ୍ର। ବିଜେପିରେ ସାମିଲ ହୋଇପାରନ୍ତି ପୂଜାହାରୀ। ଭଞ୍ଜନଗର ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ଇମ୍ରାନ ଆହତ, ଗୋଡ଼ରେ ବାଜିଛି ଗୁଳି, ପୁଲିସକୁ ବି ଲାଗିଲା ଗୁଳି, ଗାଡ଼ି ଓ ଗୁଳି ଜବତ।